ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର ଗଡ଼କୁଜଙ୍ଗ କୁଞ୍ଜବିହାରୀ ମନ୍ଦିର ଶ୍ରୀକ୍ଷେତ୍ର ଧାମ ପୁରୀ ସହ ନିବିଡ଼ ସମ୍ପର୍କ ରହିଛି। କଳାପାହାଡ଼ ଆକ୍ରମଣ ସମୟରେ ବିଶର ମହାନ୍ତିଙ୍କ ଦ୍ୱାରା ବ୍ରହ୍ମ ଏଠି 7 ବର୍ଷ ଅବସ୍ଥାପିତ ହୋଇଥିଲେ। ବିଶର ମହାନ୍ତିଙ୍କ ତ୍ୟାଗପୂତ ଜୀବନାବଳୀକୁ ମନେ ପକାଇବା ପାଇଁ ଏକ ମୃଦଙ୍ଗ ଶୋଭାଯାତ୍ରା ପାଇଁ ମନ୍ଦିର ପରିସରରେ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ତରଫରୁ ଜ୍ୟୋତିର୍ବିଦ ଡକ୍ଟର ଅରୁଣ କୁମାର ପାଣିଙ୍କ ସଭାପତିତ୍ୱରେ ସରୋଜ କୁମାର ନାୟକଙ୍କ ସଂଯୋଜନାରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ଗଡ଼କୁଜଙ୍ଗ ମନ୍ଦିରର ଠାକୁର ରାଜା ଡକ୍ଟର ଦାମୋଦର ରାଉତ, ମନ୍ଦିର ପରିଚାଳନା ରାଜେନ୍ଦ୍ର ବେହେରା, ଡକ୍ଟର ଧୃତିଧର ଦାସ, ଆଇନଜୀବୀ ମଞ୍ଜୁଲତା ରାଉତ, ଗୀତା ଦାସ, ଅରୁଣ ବେହେରା, ସରପଞ୍ଚ ପ୍ରତିନିଧି ଯଦୁନାଥ ଖଟୁଆ, ପୂର୍ବତନ ସରପଞ୍ଚ ସମ୍ପଦ ବାରିକ, ବିଷ୍ଣୁଚରଣ ପ୍ରଧାନ, ଦେବେନ୍ଦ୍ର ରାଉତ, ସୁରେଶ ସ୍ୱାଇଁ, ସହଦେବ ପାତ୍ର, ସତ୍ୟରଞ୍ଜନ ପରିଡ଼ା, ଶ୍ରଦ୍ଧାଞ୍ଜଳି ମହାପାତ୍ର, ଭୋଳାନାଥ ସ୍ୱାଇଁ ପ୍ରମୁଖ ଶତାଧିକ ବ୍ୟକ୍ତି ଏଭଳି ପ୍ରୟାସକୁ ସାଧୁବାଦ ଜଣାଇବା ସହ ନିଜ ନିଜର ମତବ୍ୟକ୍ତ କରିଥିଲେ। ତେବେ ଆଗାମୀ 16 ତାରିଖରେ ପୁରୀରେ ମଧ୍ୟ ଏଭଳି ଏକ ପ୍ରସ୍ତୁତି ବୈଠକର ଆୟୋଜନ କରାଯିବ ବୋଲି ଅଭିଯାନ ତରଫରୁ ଡକ୍ଟର ଅରୁଣ କୁମାର ପାଣି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କୁଜଙ୍ଗରୁ ବିକାଶ କୁମାର ବରାଳଙ୍କ ରିପୋର୍ଟ, ସତ୍ୟମ ଟିଭି।